ଦୁଇ ମୁଖବାଲା ପକ୍ଷୀ, ନାଁଟି ହେଉଛି ଭାରଣ୍ଡ। ଏସିଆରେ ବି ଦେଖାଯାଏ, ଅଷ୍ଟ୍ରେଲିଆରେ ବି ଦେଖାଯାଏ। ତାର ଶରୀର ଗୋଟାଏ, କିନ୍ତୁ ମୁହଁ ଦୁଇଟା। ଗୋଟାଏ ଜାଗାରେ ଲାଗିଛି, କିନ୍ତୁ ଦୁଇଟି ମୁହଁ। ସିଏ ସମୁଦ୍ର କୂଳରେ ବାସ କରେ। ସମୁଦ୍ରରେ ଯେକୌଣସି ଫଳ ଆସିବ ବା ଯାହା ଜିନିଷ ଆସିବ, ସେ କେବଳ ତାକୁ ହିଁ ଖାଇବ। ତାର ଆହାର ସେଇଆ। କେବେ ସିଏ ବାହାର ଜିନିଷ ଖାଇପାରନ୍ତିନି। କିନ୍ତୁ ଦୁଇଟା ଯାକ ଲାଗିଛି। ଯେକୌଣସି ଜିନିଷ ଆସିଲେ, ଚିନ୍ତା କରନ୍ତୁ ଆଜ୍ଞା, ଦୁଇଟା ମୁହଁ ଲାଗିଛି, କୌଣସି ଗୋଟେ ଜିନିଷ ଆଇଲେ ଗୋଟାଏ ଜାଗାକୁ ଯିବ, କିନ୍ତୁ ଦୁଇ ଜଣ ତାର ସ୍ୱାଦକୁ ଚାଖନ୍ତି। ତାଙ୍କର ମଧ୍ୟ ପତ୍ନୀ ଅଛନ୍ତି। ଭାରଣ୍ଡ ସ୍ତ୍ରୀ ପକ୍ଷୀ ହେଉଛି ଭାରଣ୍ଡନିଆ। ଇଏ କ'ଣ କରିଛନ୍ତି ନା, ନଦୀ କୂଳରେ ସବୁଦିନ ସେ ସମୁଦ୍ର କୂଳରେ ଥାଆନ୍ତି। ଦିନେ ହଠାତ୍ ଏମିତି ଗୋଟିଏ ସମୟ ଆସିଲା, ସମୁଦ୍ରରୁ ଗୋଟେ ଅତି ସୁନ୍ଦର ମନୋହର, ଅତି ମାନେ ଯାହାକୁ କହନ୍ତି ଅତି ଦେଖିଲେ ମନକୁ ଲୋଭେଇଲା ଭଳି ଗୋଟିଏ ଫଳଟା ସେଇ ସମୁଦ୍ର ଲହଡ଼ି ସାଙ୍ଗରେ ଚାଲି ଆସିଲା। ଆଜ୍ଞା, ଯୁଆଡ଼େ ତ ଚାଲିବେ, ଦୁଇଟା ଯାକ ଚାଲିବେ ବେକ, ଦୁଇଟା ମୁହଁ ଅଛି ମାନେ ଯୁଆଡ଼େ ତ ଚାଲିବେ ଚାଲିବେ। ଚାଲି ଚାଲି ଗଲାବେଳକୁ ଗୋଟିଏ ମୁଖ ସେଇ ଫଳଟାକୁ ଧରି ପକେଇଲା। ଯେତେବେଳେ ଧରିଛି, ଆର ମୁଖକୁ ଦଉନି। ଆରପଟ ମୁଖଟା କହୁଛି, ଏ ସବୁଦିନ ଯେଉଁଟା ଆସେ ତୁ ଟିକେ ଖାଉ, ମୁଁ ଟିକେ ଖାଏ, କିନ୍ତୁ ଆଜି ତୁ ଏକା ଖାଉଛୁ, ମୋତେ କ'ଣ ପାଇଁ ଦଉନୁ? ଯିଏ ଖାଉଛି ସିଏ ଟିକେ ଚାଲାଖି କରୁଛି। ଦର୍ଶକ ବନ୍ଧୁ, ମଣିଷ ଭିତରେ ଟିକେ ଚାଲାକି ଥାଏ ନା। ଇଏ କଥାଟି ଆମକୁ କାହିଁକି ଦିଆଯାଇଛି ନା, ମଣିଷ ସହିତ ସବୁବେଳେ ପଶୁପକ୍ଷୀକି ମଧ୍ୟ ତୁଳନା କରାଯାଏ। ବିରାଟ ପେଟ ଥାଇକିରି କେତେବେଳେ ମଇଁଷି ଗାଈ ଚିନ୍ତା କରିନାହାନ୍ତି ଏ ପେଟକୁ ଖାଦ୍ୟ ଆସିବ କେମିତି। ତାଙ୍କଠାରୁ କେଇ ଗୁଣା ଛୋଟ ଥିବା ଆମ ପେଟ ପାଇଁ ସବୁ ନାଟ ଆମେ କହନ୍ତି, ଆମେ କେତେ ଚିନ୍ତା କରନ୍ତି। ସେଥିପାଇଁ ବେଳେବେଳେ ଯିଏ ଥାଆନ୍ତି ମୁନି ଋଷି ମହାପୁରୁଷମାନେ, ସେ ପୁରାଣ ଭିତରେ ମଧ୍ୟ ଲେଖିଦେଇଥାନ୍ତି ଯେ ଦେଖ, ତମକୁ ଗୋଟେ ଉଦାହରଣ ଯେ ଗୋଟାଏ ଶରୀରରେ ଦୁଇଟି ମୁଖ ଲାଗିଛି, ପରିବାର ଗୋଟାଏ ଥିବେ, ଗୋଟାଏ ଗଛରେ ଦୁଇଟି ଫଳ ଥିବ, ବା ଗୋଟେ ଜଣକ ଗର୍ଭରୁ ଗୋଟିଏ ମା ପାଖରୁ ଦୁଇଟି ସନ୍ତାନ ଥିବେ, ସ୍ୱଭାବ ଅଲଗା ହେଇଯାଏ। କିନ୍ତୁ ଆଜି ଗୋଟେ ଶରୀରରେ ଦୁଇଟା ମୁଖ ଲାଗିଛି। ସବୁଦିନ ଯେଉଁ ଜିନିଷ ଆସେ ଦୁଇ ଜଣ ବାଣ୍ଟିକିରି ଖାଆନ୍ତି, କିନ୍ତୁ ଆଜି ଟିକେ ବ୍ୟତିକ୍ରମ ଦେଖାହେଲା, ଅଧିକ ପାଇଗଲେ, ଭଲ ପାଇଗଲେ। ମଣିଷ ଯେମିତି ଦୁଇ ଜଣ ସାଙ୍ଗ, ଦୁଇ ଜଣ ଲୋକ, ଦୁଇ ଜଣ ଏକା ପାଖାପାଖି ଥିବା ବନ୍ଧୁ ଗୋଟାଏ ଜାଗାକୁ ଯାଇଛନ୍ତି, ଜଣକୁ ପ୍ରଶଂସା କଲେ ଆଉ ଜଣେ ସହିପାରେନି। ଜଣେ ଏକା ଜାଗାରେ ଚାକିରି କରିଥିଲେ ଆଉ ଜଣକୁ ଅଧିକ ମିଳିଲେ ଆଉ ଜଣେ ସହିପାରେନି। ଜଣକୁ ଅଧିକ ପ୍ରଶଂସା କଲେ ଆଉ ଜଣକୁ ଈର୍ଷା ହୁଏ। ଆଜି ପାଖାପାଖି ଲାଗିଥିବା ଗୋଟାଏ ଶରୀରରେ ଦୁଇଟା ମୁଖ, କିନ୍ତୁ ଯେତେବେଳେ ଭଲ ଫଳଟା, ଯେଉଁଦିନ ଗନ୍ଧିଆ ଫଳ ପାଆନ୍ତି, କିଛି ଟେଷ୍ଟ ନଥାଏ, କିଛି ଭଲ ସୁସ୍ୱାଦୁ ନଥାଏ, ଏ ଆସେ ଦୁଇ ଜଣ ଚାଖିକିରି ଖାଇଦେବା। କିନ୍ତୁ ଆଜି ଭଲ ଫଳଟି ପାଇ ଗୋଟାଏ ମୁଖ କହୁଛି ମୁଁ ଦେବି ନାହିଁ। ସେ ଖାଇ ଚାଲିଛି, ଆର ମୁଖଟା କହୁଛି ଟିକେ ତ ଚାଖିବାକୁ ଦେ। ସେ ଚାଲାଖି ଦେଖେଇ କହୁଛି, ଆରେ ତୁ ଚାଖେ ବା ମୁଁ ଚାଖେ, ଯିବ ତ ଗୋଟାଏ ପେଟକୁ ନା, ତ ତୁ ଖାଇଲେ ଅଧିକଟା କ'ଣ ଖାଇବୁ? ତାକୁ ପୁରା ମନା କରିଦେଉଛି। ତୁ ଟିକେ ଚାଲାକି ପଡ଼ିଗଲା, ଯେମିତି ଚାଲାକି ମଣିଷ ଅଛନ୍ତି।
ଚାଲାକି ପଡ଼ିଗଲା, ଆଉ
ସେଇଥିପାଇଁ ଯେତେବେଳେ କୁହାଗଲା, କହିଲେ ଆରେ କାହା ପାଇଁ ତୁ ମନ ଟାଣ କରିଛୁ ଆଜି? ଯେଉଁ ଟାଣ କରି କହୁଛି ଇଏ ସବୁ ମୋର, ଇଏ ସବୁ ମୋର, ମୁଁ କାହାକୁ ଦେବିନି ମୋ ଜିନିଷ। କହିଲେ ଟଳି ପରା ପଡ଼ିଲେ କେହି ନୁହଁ କାହାର। ଆଜି ଟଳି ପଡ଼ିଲେ କାହାର କେହି ନୁହେଁ। ଆଉ ନିନ୍ଦିତ କର୍ମ ଯଦି କରିବ, ନିନ୍ଦା ତ ପାଇବ ହିଁ ପାଇବ। ନରକେ ପଡ଼ି କେତେ ଦୁଃଖ ଭୋଗିବ, କେତେ ଯାତନା ଭୋଗିବ ଯିଏ ନିନ୍ଦିତ କର୍ମ କରିବ। ଆଜି ଏଇ କଥା ଦୁଇଟି ସେ ଭାରଣ୍ଡରେ ଥିବା ଦୁଇ ପକ୍ଷୀ, ଗୋଟାଏ ପକ୍ଷୀର ଦୁଇଟି ମୁଖ କହୁଛନ୍ତି। ଗୋଟାଏ ମୁଖ ଯେତେବେଳେ ଖାଇଦେଉଛି, ଆର ମୁଖଟା ଖାଲି କଲବଲ ହେଇକି ତାକୁ ଅନେଇଛି। ଆଜ୍ଞା, ସତ କଥା ହେଉଛି, ଆପଣଙ୍କ ପାଖରେ ଗୋଟିଏ ଜିନିଷ ଥିବ, ଆପଣ ସେଇଥିପାଇଁ ଥିବେ, ଖାଇବା ପାଇଁ ଯାଉଥିବେ, ଆପଣଙ୍କ ସାଙ୍ଗରେ ଆଉ ଜଣେ ବଇଥିବ। ଆମର ଯେମିତି ଆପଣ ଛୋଟବେଳେ ଶୁଣିଥିବେ, ଆମେ ଯେତେବେଳେ ଛୋଟ ଥିଲୁ ଶୁଣିଥିବେ ଯେ ବିଲୁଆ ଡାକିଲା ବଗକୁ, କହିଲା ଆସିବ ଆମର ବନ୍ଧୁ, ତୁମକୁ ଖାଇବାକୁ ଦେବୁ। ବଗ ଯେତେବେଳେ ଖାଇବାକୁ ଆଇଲା, ବିଲୁଆ କ'ଣ କଲା, ଚଟକା ଥାଳିରେ ଦେଇଦେଲା, କହିଲା ଖାଆନ୍ତୁ। ବଗ ଦେଖିଲା ଚଟକା ଥାଳିରେ ତ ଖାଇବାକୁ ଦେଇଛି, ମୁଁ ଖାଇବି କେମିତି? ପୁରା ଏମିତି ପଡ଼ୁଛି, ଆଉ ବଗର ଥଣ୍ଟରେ ପଡ଼ିବ ନା ସେ ଖାଇବ? ବଗ ଥଣ୍ଟ ଖାଲି ଥାଳିରେ ବାଜିଲା, ହେଲା କି? ବଗ ଥଣ୍ଟ ଯେତେବେଳେ ଥାଳିରେ ବାଜିଲା, ବଗ ଖାଇପାରିଲାନି। ବଗ ମନେ ମନେ ଭାବିଲା, ଯଦି ତା ଘରକୁ ସେ ମୋତେ ଡାକିଲା ଅତିଥି କରିକିରି, ପୁଣି ଏ ଚଟକା ଥାଳିରେ କ'ଣ ଖାଇବାକୁ ଦେଲା? ସେ କ'ଣ ଜାଣିନି ବଗର ଏଡ଼େ ବଡ଼ ଥଣ୍ଟ ଲମ୍ବାଟା ଅଛି, ତ ଗୋଟେ ସେମିତିଆ ଜାଗାରେ ଦେଇଥାନ୍ତା ଯେଉଁଠି ଡୁବକି ଲଗେଇ ଖାଇଥାନ୍ତି ମୁଁ। ସେମିତି ଦେଲାନି। ଠିକ୍ ଅଛି ଆଜ୍ଞା, ଯେସାକୁ ତେସା ପୁଣି ରହିବ ନା ନାଇଁ? ବଗ ବି ଦିନେ କହିଲା, ବନ୍ଧୁ ଆମ ଘର ଆଡ଼େ ଦିନେ ବୁଲି ଆସୁନ। ବିଲୁଆ କହିଲା ହଁ ଯିବା। ବଗ କ'ଣ କଲା, ପୁରା ଏମିତି ଗୋଟିଏ ସରୁଆ ଜାଗାରେ ରଖିଲା ଖାଦ୍ୟ, କହିଲା ବିଲୁଆ ମୁହଁ ପଶିବ ଯେ ସେ ଖାଇବ। ହେଲା, ବିଲୁଆ ଆସି ଦେଖିକିରି ନାଳ ଗଡ଼ଉଛି, କାରଣ ଆ ଘରକୁ ଯେତେବେଳେ ବିଲୁଆ ପାଖକୁ ଯେତେବେଳେ ବଗ ଯାଇଥିଲା, ବିଲୁଆ ଚାଟି ଚାଟି ସବୁ ଖାଇଦେଲା। ବଗ ଯେତେବେଳେ ଥଣ୍ଟ ମାଇଲା, ଖାଲି ଥାଳିରେ ଡାଇ ଡାଇ ପିଟି ହେଲା। ଯେତେବେଳେ ବଗ ଘରକୁ ବିଲୁଆ ଆଇଲା, ବଗ ମୁହଁ ପୂରେଇକିରି ଖାଇଗଲା। ବିଲୁଆ ଏମିତି ଅନେଇଛି, ଖାଇବ କେମିତି? କହିଲେ ଯେସାକୁ ତେସା, ଆଜି ଠିକ୍ ଏଇଠି ଇଏ ଭାରଣ୍ଡ ପକ୍ଷୀର ଗୋଟାଏ ମୁଖ ଖାଉଛି, ଆର ମୁଖଟା ଏମିତି ତାକୁ ଭଲ ଭଲ କରି ଅନେଇଛି, କହୁଛି ତୁ ଦବୁନୁ? ଆରେ ମୁଁ ତ ଜାଣିଛି ଆମର ଗୋଟାଏ ଶରୀର, କିନ୍ତୁ ଯେଉଁ ସ୍ୱାଦଟା ଦୁଇ ଜଣ ମିଶିକି ଚାଖିଦେଲେ କ'ଣ ହେଇଥାନ୍ତା? କହିଲେ ତୁ ବୁଝିପାରିନୁ, ଯେଉଁ ଭଲ ଜିନିଷଟା ଏତେ ଭଲ ଲାଗୁଛି, ଇଚ୍ଛା ବା ହେଉନି କାହାକୁ ଦେବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆମେ କେତେବେଳେ କାହା ପାଇଁ ଗାଡ଼ଟିଏ ଖୋଳିଥିବା, ଆମ ପାଇଁ ତ ନିଶ୍ଚିତ ବଡ଼ ବିରାଟ ଗାର ଥିବ। ଆମେ କାହା ପାଇଁ ଟେକା ରଖିଥିଲେ, ଆମ ପାଇଁ ତ ପଥରଟା ଥିବ। ଇଏ ଗୋଟାଏ ମୁଖ ଦେଲାନି, ଆର ମୁଖଟା କ'ଣ ପ୍ଲାନ୍, କ'ଣ ଯୋଜନା ତିଆରି କଲା।